ରାଜରାସ୍ତାରେ ରାଜ୍ୟ କଂଗ୍ରେସ, ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଭୁବନେଶ୍ୱର ଇଡି ଅଫିସ ଘେରାଉ ବେଳେ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ନେତା ଓ କର୍ମୀଙ୍କୁ ପୋଲିସ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱର ଇଡି ଅଫିସ ଘେରିଛି କଂଗ୍ରେସ। ହାତରେ ପ୍ଲାକାର୍ଡ ସହ କେନ୍ଦ୍ର ସରକାର ବିରୋଧରେ ଗର୍ଜିଲେ କଂଗ୍ରେସ ନେତା। ସାଧାରଣ ନିର୍ବାଚନ ପରେ ଦଳର ଏହା ହେଉଛି ପ୍ରଥମ ବଡ଼ ବିରୋଧ ପ୍ରଦର୍ଶନ। ହିଣ୍ଡେନବର୍ଗ ରିପୋର୍ଟ ଅନୁଯାୟୀ ଦୁର୍ନୀତିରେ ସେବି ସହିତ ଅଦାନୀ ଗ୍ରୁପର ସମ୍ପର୍କ ରହିଛି, କିନ୍ତୁ କେନ୍ଦ୍ର ସରକାର ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏଥିସହ ଇଡି ଓ ସିବିଆଇ କାର୍ଯ୍ୟରେ କେନ୍ଦ୍ର ସରକାରଙ୍କ ମାତ୍ରାଧିକ ହସ୍ତକ୍ଷେପ ବିରୋଧରେ କଂଗ୍ରେସ ବିକ୍ଷୋଭ କରିଛି। ସେପଟେ କଂଗ୍ରେସର ଇଡି ଅଫିସ ଘେରାଉକୁ ନେଇ ବର୍ଷିଛି ବିଜେପି। କହିଛି, ଦୁର୍ନୀତି ଏବଂ କଳା ଟଙ୍କାରେ ବୁଡ଼ିଛି କଂଗ୍ରେସ। ଇଡି ଅଫିସ ଘେରାଉ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମ, ଲୋକଙ୍କ ସ୍ୱାର୍ଥ ପାଇଁ ନୁହଁ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାକୁ କଂଗ୍ରେସର ଇଡି ଅଫିସ ଘେରାଉ ଏକ ନାଟକବାଜି।
और पूरा देश को जो है अदानी के बेचने के लिए सबको डराता है। रेलवे स्टेशन, पोर्ट हमारा पैसे से, पब्लिक सेक्टर बैंक से, हमारा पैसा से अदानी को दिया और अदानी हमारा ही पैसे से हमारा ही स्टेशन खरीदा।
ଯେଉଁପରି ଭାବରେ ଦମନଲୀଳା ଚାଲିଛି, ଯେଉଁପରି ଭାବରେ କଂଗ୍ରେସ ନେତାଙ୍କ ସ୍ୱରକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି ଇଡି ସିବିଆଇ ଲଗେଇ, ତା ବିରୁଦ୍ଧରେ ଆହ୍ୱାନ ଏବଂ ଆମେ ସମସ୍ତେ ଏକତ୍ରିତ ହେଇଛେ, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛେ।
ସେ ଯେଉଁ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ବାସ୍ତବରେ ସେ ରାଜନୈତିକ କାର୍ଯ୍ୟକ୍ରମ ଲୋକଙ୍କ ସ୍ୱାର୍ଥରେ ନୁହେଁ। ତାଙ୍କର ନେତା ଯେଉଁମାନେ ଅଭିଯୁକ୍ତ ଏବଂ ଅଭିଯୁକ୍ତଙ୍କର ଯେଉଁମାନେ ପକ୍ଷଧର, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଇଡି ଅଫିସ ସମ୍ମୁଖରେ ଆଜି କଂଗ୍ରେସ ଦଳର ଏଭଳି ନାଟକବାଜି।
ସେପଟେ ରାଜ୍ୟ କଂଗ୍ରେସର ଘେରାଉ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲା କମିଶନରେଟ୍ ପୋଲିସ। ତିନିଟି ବ୍ୟାରିକେଡ୍ ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଅତିରିକ୍ତ ଡିସିପି, ଏସିପି ଏବଂ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଥିଲା। କିଛି ଆନ୍ଦୋଳନକାରୀ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଆଜି କଂଗ୍ରେସ ତରଫରୁ ପ୍ଲାନ୍ କରାଯାଇଥିଲା ଇଡି ଅଫିସକୁ ଘେରାଉ କରିବା ପାଇଁ और ନ୍ୟାସନାଲ ଲେଭେଲ କଲ୍ ଦିଆଯାଇଥିଲା କଂଗ୍ରେସ ତରଫରୁ। ସବୁ ସିନିୟର ଲିଡର୍ସ ସେଠି ପ୍ରେଜେଣ୍ଟ ଥିଲେ, ପିସିସି ସଭାପତି ମଧ୍ୟ ସେଠି ଏଠି ପ୍ରେଜେଣ୍ଟ ଥିଲେ, ଅନ୍ୟ MLA and other leaders ମଧ୍ୟ ଆସିକି ଏଠି ଭାଗ ନେଇଛନ୍ତି। ଆଉ ବିଭିନ୍ନ ଜାଗାରେ ନାକା କରାଯାଇଥିଲା और ବ୍ୟାରିକେଡ୍ ଆମେ କରିକି ଓଭରଅଲ୍ ପ୍ରୋଟେକ୍ସନ୍ କେମିତି ଦେଇହେବ ସେଇ ଅନୁସାର ପ୍ଲାନିଂ କରିଥିଲୁ। ଆଡ଼ଭାନ୍ସ ପ୍ଲାନିଂ ଯାହା ହେଇଥିଲା ସେଇ ଅନୁସାର ଆମର ଲୋକ କାମ କରିଛନ୍ତି ଆଉ ସକ୍ସେସଫୁଲି ଆମେ ଇଏ ପ୍ରୋଟେଷ୍ଟକୁ ହ୍ୟାଣ୍ଡେଲ୍ କରିପାରିଛୁ।
ଗତ ଜୁଲାଇରେ ପିସିସି ଭାଙ୍ଗିବା ପରେ ନୂଆ ସଭାପତି ଏଯାଏଁ ଚୟନ ହୋଇନାହିଁ। ଏବେ ଷ୍ଟିଅରିଂ କମିଟି ରାଜ୍ୟ କଂଗ୍ରେସର ନେତୃତ୍ୱ ନେଇଥିବା ବେଳେ ଆଜି ବଡ଼ ଧରଣର ବିକ୍ଷୋଭ କରାଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।